ମଣିଷ ହସ ଖୁସିରେ ଥିବ, ହେଲେ ହଠାତ୍ ହସ ଖୁସିର ସଂସାର ଉଚ୍ଛନ୍ନ ହୋଇଯାଏ। ମଣିଷ ବୁଝି ମଧ୍ୟ ପାରନ୍ତି ନାହିଁ ଏମିତି କାହିଁକି ଏବଂ କେଉଁଥିପାଇଁ ହେଉଛି। ତେଣୁ ଆଜିର ଏହି ଭିଡ଼ିଓରେ ଜାଣିବା କେଉଁ ବାସ୍ତୁ ତ୍ରୁଟି ଯୋଗୁଁ ହୋଇଥାଏ ମଣିଷର ଅକାଳ ମୃତ୍ୟୁ ଏବଂ କେଉଁ ବାସ୍ତୁ ତ୍ରୁଟି ଯୋଗୁଁ ହୋଇଥାଏ ହାର୍ଟ ଆଟାକ୍। ଭୁଲ ଦିଗରେ ଘର ନିର୍ମାଣ କରିବା ବ୍ୟକ୍ତିର ଜୀବନ ଉପରେ ପ୍ରଭାବ ପକାଇପାରେ। ଘରେ ଆର୍ଥିକ ସଙ୍କଟ ସବୁବେଳେ ଲାଗି ରୁହେ। ସଠିକ ବାସ୍ତୁଶାସ୍ତ୍ର ଅନୁସରଣ କରିବା ଦ୍ୱାରା ଘରର ଶକ୍ତି ଉନ୍ନତ ହୁଏ, ଯାହା ଆପଣଙ୍କ ଜୀବନରେ ସକାରାତ୍ମକ ପ୍ରଭାବ ପକାଇପାରେ। ଯଦି ଆପଣଙ୍କ ଘରେ ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ମଧ୍ୟ ଅସୁସ୍ଥ ରହିଥାଏ, ତେବେ ଆପଣଙ୍କ ଘରେ ଏହି ବାସ୍ତୁ ଦୋଷ ଥାଇପାରେ, ଯାହା ଅକାଳ ମୃତ୍ୟୁର କାରଣ ମଧ୍ୟ ହୋଇପାରେ। ଯଦି ଉତ୍ତର ଦିଗରେ ସାମାନ୍ୟ ପ୍ରଭାବ ଏବଂ ଆପଣଙ୍କ ଘରେ ଦକ୍ଷିଣ ଦିଗରେ ନିର୍ମାଣ କରିଛନ୍ତି, ତେବେ ଏହା ଶୋଇବା ପାଇଁ ଭଲ ବିବେଚନା କରାଯାଏ ନାହିଁ। ଉତ୍ତର ଏବଂ ଦକ୍ଷିଣ ଦିଗରେ ଏହି ପ୍ରକାର ନିର୍ମାଣ ନିଦ୍ରା ସମସ୍ୟା ସୃଷ୍ଟି କରିପାରେ। ଅନିଦ୍ରା ରହିବା ହେତୁ ଅନେକ ପ୍ରକାରର ରୋଗ ହୋଇଥାଏ। ତେଣୁ ଏହି ବାସ୍ତୁ ଦୋଷକୁ ଯଥାଶୀଘ୍ର ହଟାଇବା ଉଚିତ। ବାସ୍ତୁ ଶାସ୍ତ୍ର ଅନୁଯାୟୀ ଯଦି ଦକ୍ଷିଣ ପଶ୍ଚିମ ଦିଗରେ ଖାଲି ସ୍ଥାନ ଅଛି, ତେବେ ଏହା ଏକ ବାସ୍ତୁଦୋଷ ହୋଇପାରେ। ଏହି ବାସ୍ତୁ ଦୋଷ ହୃଦଘାତ, ପକ୍ଷଘାତ ଜନିତ ରୋଗ ମଧ୍ୟ ସୃଷ୍ଟି କରିପାରେ। ତେଣୁ ଘରେ ସବୁବେଳେ ବାସ୍ତୁ ପ୍ରତି ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ବାସ୍ତୁରେ ଭୁଲ ବା ତ୍ରୁଟି ଥିଲେ ଅନେକ ବିପଦ ମାଡ଼ି ଆସିଥାଏ। ତେଣୁ ସବୁବେଳେ ଏଥିପ୍ରତି ଧ୍ୟାନ ଦେବା ଉଚିତ, ନଚେତ୍ ନାନା ବିପଦ ଆପଣଙ୍କ ଘର ଉପରକୁ ମାଡ଼ି ଆସିବା ସହିତ ନାନା ଅଘଟଣ ଘଟିଥାଏ।